ଅଗଷ୍ଟ 15 ସୁଦ୍ଧା ଭାରତରେ କରୋନା ଟିକା ଉପଲବ୍ଧ ହେବ। ଏଭଳି ଏକ ଖବରକୁ ନେଇ ଚିକିତ୍ସକ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ବିଶେଷ କରି କରୋନା ଟିକା କୋଭାକ୍ସିନ୍ ମାନବ ଶରୀରରେ ପରୀକ୍ଷଣ ଶେଷ କରି ଅଗଷ୍ଟ 15 ସୁଦ୍ଧା ଏହାର ଫଳାଫଳ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍। ହେଲେ ମଣିଷ ଶରୀରରେ କରୋନା ଟିକାର ପରୀକ୍ଷଣ ଏକ ଜଟିଳ ପ୍ରକ୍ରିୟା ଓ ସମୟ ସାପେକ୍ଷ। ତଥାପି ଏତେ କମ୍ ସମୟ ମଧ୍ୟରେ ଏହାକୁ ଶେଷ କରିବା ପାଇଁ ଆଇସିଏମ୍ଆର୍ ନିର୍ଦ୍ଦେଶକୁ ନେଇ ଏବେ ବିବାଦ ଦେଖାଦେଇଛି। ଆଇସିଏମ୍ଆର୍ ଯେଉଁ ଚିଠି ଲେଖିଛି, ସେଥିରେ କରୋନାର ମୁକାବିଲା ପାଇଁ ଜରୁରୀକାଳୀନ ଭିତ୍ତିରେ ଜୁଲାଇ 7 ତାରିଖ ସୁଦ୍ଧା ପରୀକ୍ଷଣ ଆରମ୍ଭ କରିଦେବା ପାଇଁ କୁହାଯାଇଛି। ସମସ୍ତ କ୍ଲିନିକାଲ ପରୀକ୍ଷଣ ପରେ ଅଗଷ୍ଟ 15 ସୁଦ୍ଧା ଲୋକଙ୍କ ପାଇଁ ଟିକା ଉପଲବ୍ଧ କରାଇବାକୁ କହିଛି ଆଇସିଏମ୍ଆର୍। ଏପରିକି ଏ କ୍ଷେତ୍ରରେ କୌଣସି ପ୍ରକାର ଅସହଯୋଗ ଗ୍ରହଣୀୟ ହେବ ନାହିଁ ବୋଲି ଚିଠିରେ ତାଗିଦ କରାଯାଇଛି। ତେବେ ଅଗଷ୍ଟ 15 ତାରିଖ ସୁଦ୍ଧା କରୋନା ଟିକା ଉପଲବ୍ଧ ହେବ ଏବଂ ଏ ଖବରକୁ ନେଇ ବର୍ତ୍ତମାନ ସମୟରେ ଚିକିତ୍ସକ ମହଲରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ଅଧିକ ଆଲୋଚନା କରିବା, ସୁଶୀଲ ରହିଛନ୍ତି ମୋର ସହଯୋଗୀ ଆମ ସହିତ। ସୁଶୀଲ, ନିହାତି ଭାବରେ ଗୋଟିଏ ପଟେ କଡ଼ା ନିର୍ଦ୍ଦେଶ, ଆଉ ଗୋଟିଏ ପଟେ ଚିକିତ୍ସକମାନେ ମଧ୍ୟ ଦ୍ୱନ୍ଦ୍ୱରେ। ତ କିଭଳି ଦେଖୁଛନ୍ତି, ଏସବୁ ଭିତରେ କେମିତି ଟିକାର ପରୀକ୍ଷଣ କରାଯିବ, କେମିତି ସଫଳ ହେବ, ତାହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସ୍ଥିତି ବର୍ତ୍ତମାନ ଦେଖାଦେଇଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଛନ୍ତି କରୋନା ମହାମାରୀର ମୁକାବିଲା ପାଇଁ କିଭଳି ଏକ ପ୍ରଭାବୀ ଟୀକା ବାହାର କରାଯାଇ ପାରିବ, ଏହାକୁ ହରାଇବା ପାଇଁ ବା କରୋନାର ପ୍ରଭାବକୁ କମ କରିବା ପାଇଁ, ସେଥିପାଇଁ ବିଶ୍ୱର ବିଭିନ୍ନ ସଂସ୍ଥା, ବିଭିନ୍ନ ଦେଶ ଏକ ସଫଳ ଟୀକା ବାହାର କରିବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ଆଉ ସେଇ କ୍ରମରେ ଭାରତର ପ୍ରଥମ ଟୀକା ଯାହା କୁହାଯାଉଛି କୋଭ୍ୟାକ୍ସିନ ମଧ୍ୟ ପ୍ରସ୍ତୁତ ହେବାକୁ ଯାଉଛି ଏବଂ ଏହାକୁ ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଛି ଏବଂ ଏଥିରେ ଭାରତର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ଏବଂ ଯାହା କୁହାଯାଉଛି ପୁନେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି ର ସହଯୋଗରେ ଏହାକୁ ବିକାଶ କରାଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି, ଶୁକ୍ରବାର ଦିନ ଯେତେବେଳେ ଏଇ ଖବର ଆସିଲା ଯେ ଅଗଷ୍ଟ 15 ସୁଦ୍ଧା କୋଭାକ୍ସିନ ପ୍ରସ୍ତୁତ ହେଇଯିବ ଏବଂ ବଜାରରେ ଉପଲବ୍ଧ ହେବ ଏବଂ ଲୋକମାନଙ୍କୁ ଦିଆଯିବ, ନିଶ୍ଚିତ ଭାବରେ ଏହା ଚିକିତ୍ସକଙ୍କ ମହଲରେ ଗୋଟେ ଚିନ୍ତାର ବିଷୟ ପାଲଟିଛି। କାହିଁକି ନା ଯୋଉ ଯୋଉ ସଂସ୍ଥା ଏହା ସହିତ ଜଡିତ ଅଛନ୍ତି, ଭାରତ ବାୟୋଟେକ୍ ସହିତ ଯୋଉମାନେ ସବୁ ସଂସ୍ଥା ଜଡିତ ଅଛନ୍ତି ଏଇ ଯୋଉ ପରୀକ୍ଷଣରେ, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଗୋଟେ ବଡ ଚାପ ରହିଛି ଯେ 15 ସୁଦ୍ଧା କେମିତି, ଅଗଷ୍ଟ 15 ସୁଦ୍ଧା ଏହାକୁ କେମିତି ପ୍ରସ୍ତୁତ କରାଯିବ। କାହିଁକି ନା ଆପଣ ଜାଣିଥିବେ, ଗୋଟିଏ ଟୀକାର ସଫଳ ପ୍ରୟୋଗ ବା ଗୋଟେ ସଫଳତାର ସହିତ ଗୋଟେ ଟୀକା ପ୍ରସ୍ତୁତ କରିବା ପାଇଁ ଅନେକ ପର୍ଯ୍ୟାୟ ଦେଇକି, ଅନେକ ପରୀକ୍ଷଣ ଦେଇକି ଏହାକୁ ଅତିକ୍ରମ କରିବାକୁ ପଡିଥାଏ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୋଟେ ଟୀକାର ପରୀକ୍ଷଣ ତିନିଟି ପର୍ଯ୍ୟାୟରେ ହେଇଥାଏ। ପ୍ରଥମ ପର୍ଯ୍ୟାୟ ହେଉଛି ଲ୍ୟାବରେ ପରୀକ୍ଷଣ। ଏହା ସଫଳ ହେଲେ ଏବଂ ଅନୁମତି ଯାହା ଆବଶ୍ୟକ ଯୋଉ ଫୋରମ ରହିଛି ସେଠୁ ଅନୁମତି ମିଳିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଟୀକାକୁ ପଶୁ ଉପରେ ପ୍ରୟୋଗ କରାଯାଏ, ଯେମିତି ମୂଷା ହଉ ବା ଅନ୍ୟାନ୍ୟ ପଶୁଙ୍କ ଠାରେ ପ୍ରୟୋଗ କରାଯାଇଥାଏ। ଏବଂ ତାହା ଯଦି ସଫଳ ହୁଏ, ତାପରେ ମଣିଷ ବା ହ୍ୟୁମାନ ଟ୍ରାଏଲ ଆରମ୍ଭ ହୁଏ, ମଣିଷ ଉପରେ ଏହାର ପ୍ରୟୋଗ କରାଯାଏ। ସେହିପରି ମଣିଷ ଉପରେ ପ୍ରୟୋଗ କରିବାର ମଧ୍ୟ ତିନିଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଅଳ୍ପ କିଛି ମଣିଷଙ୍କ ଦେହରେ ଏହାକୁ ଦିଆଯାଇଥାଏ, ତାର ପ୍ରଭାବକୁ ଲକ୍ଷ୍ୟ କରାଯାଏ ଏବଂ ତାର ସଫଳତା ବିଫଳତାକୁ ନେଇକରି ପୁଣି ଆନାଲିସିସ୍ କରିକି ଆଉ ଗୋଟିଏ ଲାର୍ଜର ଗ୍ରୁପ ବା ଅଧିକ ସଂଖ୍ୟାରେ ମଣିଷଙ୍କ ଉପରେ ଏହାକୁ ପ୍ରୟୋଗ କରାଯାଏ। ଏବଂ ତୃତୀୟ କଥାଟି ହେଉଛି ଏହାର ଡୋଜ ବା କେତେ ମାତ୍ରାରେ ଦିଆଗଲେ ଏହା ଯୋଉ ଆଣ୍ଟିବଡି ତିଆରି କରିପାରିବ ମଣିଷ ଶରୀରରେ କରୋନା ବିରୁଦ୍ଧରେ ଲଢେଇ କରିବା ପାଇଁ। ତେଣୁ ଏ ଗୋଟେ ମାନେ ବିଳମ୍ବିତ ପର୍ଯ୍ୟାୟ, ଏଥିପାଇଁ ବହୁତ ସମୟ ଲାଗିଥାଏ। ଆପଣ ମଧ୍ୟ ଆଗରୁ ଶୁଣିଥିବେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ପ୍ରେଡିକ୍ଟ କରୁଥିଲା ଯେ ହୁଏତ ବର୍ଷ ଶେଷ କିମ୍ବା 2021 ଆରମ୍ଭ ବେଳକୁ ଯାଇକି ଟୀକା ପ୍ରସ୍ତୁତ ହେଇପାରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ, ଯୋଉଭଳି ଭାବରେ ଆଇସିଏମ୍ଆର ତାର ଯୋଉ ନିର୍ଦ୍ଦେଶ ରହିଛି ଯେ ଏଇ ଟୀକାକୁ ଅଗଷ୍ଟ 15 ସୁଦ୍ଧା ଶେଷ କରାଯାଉ ବା ଯୋଉ ପରୀକ୍ଷଣ ରହିଛି ତାର ହ୍ୟୁମାନ ଟ୍ରାଏଲ ଯୋଉ ଆରମ୍ଭ ହେଇଛି ତାର ରେଜଲ୍ଟ ଅଗଷ୍ଟ 15 ସୁଦ୍ଧା ଉପଲବ୍ଧ କରାଯାଉ, ସୋ that ଯୋଉ ବର୍ତ୍ତମାନ ସମୟରେ କରୋନା ଯୋଉଭଳି ଭାବରେ ମହାମାରୀ ହେଇକି ମାଡି ଚାଲିଛି, ଏହାର ମୁକାବିଲା କରିବା ପାଇଁ ଜରୁରୀକାଳୀନ ଭିତ୍ତିରେ ଏହାକୁ ଗୁରୁତର ସହିତ ନେଇକରି ଏହାର ପରୀକ୍ଷଣ ସବୁ ଶେଷ କରାଯାଉ ବୋଲି ନିର୍ଦ୍ଦେଶ ଦେଇଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିବେଶ ସୃଷ୍ଟି କରିଛି ଯେ ଏତେ କମ ସମୟ ମଧ୍ୟରେ ଏହି ସବୁ ପ୍ରକ୍ରିୟାକୁ ଶେଷ କରି କେମିତି ଗୋଟିଏ ସଫଳ ଟୀକା ବାହାର କରାଯାଇ ପାରିବ।
ସଫଳ ଟୀକା କେମିତି ଗୋଟେ ବାହାର କରାଯାଇପାରେ ସୁଶୀଲ, ଯୋଉ କଥା ମଧ୍ୟ ଆପଣ ଆଲୋଚନା କରୁଥିଲେ ଯେ ଗୋଟେ ଲମ୍ବା ପ୍ରକ୍ରିୟା, ଯୋଉଠି ବିଭିନ୍ନ ଦେଶ ଲାଗିଛନ୍ତି କରୋନା ଟୀକା ପାଇଁ ଏବଂ ଭାରତ ମଧ୍ୟ ଲାଗିଛି, ତ ଗୋଟେ ଲମ୍ବା ପ୍ରୋସେସ, ଗୋଟେ ପରୀକ୍ଷଣ କରାଯିବ ଯେମିତି ଆପଣ କହୁଥିଲେ। କିନ୍ତୁ ଏସବୁ ଭିତରେ ଟିକେ ଏତେ ତରବରିଆ ଭାବରେ ଏଇ ଟୀକାର ପରୀକ୍ଷଣ କାହିଁକି କରାଯାଉଛି, କ'ଣ ସେତେ ମାତ୍ରାରେ ଗୋଟେ କାହିଁକି ବ୍ୟସ୍ତତା ଦେଖାଯାଉଛି, ତାହା ବି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖୁଥିବେ ଯୋଉଭଳି ଭାବରେ କରୋନା ର ପ୍ରଭାବ ବା ପ୍ରକୋପ ବଢି ଚାଲିଛି, ପ୍ରତି ମାସରେ କୁହାଯାଉଛି ଯେ ଏହା ନୂଆ ପିକ୍ କୁ ଛୁଉଁଛି। ନିଶ୍ଚିତ ଭାବରେ ଯୋଉଭଳି ଭାବରେ କରୋନା ଆକ୍ରାନ୍ତଙ୍କ ଅଛି।
ସମସ୍ତଙ୍କ ପାଇଁ, ବିଶେଷ କରି ଚିକିତ୍ସା ବିଜ୍ଞାନ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି ଯେ କୋଉଭଳି ଭାବରେ କରୋନାର ମୁକାବିଲା କରାଯାଇ ପାରିବ। କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ଯେ ଯେ ପର୍ଯ୍ୟନ୍ତ କରୋନାର ମୁକାବିଲା କରିବା ପାଇଁ ଗୋଟିଏ ପ୍ରଭାବୀ ଔଷଧ କିମ୍ବା ଟୀକା ବାହାରି ନାହିଁ, ଆମକୁ କରୋନା ସହିତ ରହିବାକୁ ପଡିବ। ଏବଂ ଏଇଭଳି ଭାବରେ ଲୋକଙ୍କର ଜୀବନକୁ ବିପନ୍ନ କରିବା ଅପେକ୍ଷା ତୁରନ୍ତ ଏହାର କୌଣସି ପ୍ରତିଷେଧକ ଟୀକା କିମ୍ବା ଏହାକୁ ଭଲ କରିବା ପାଇଁ ଗୋଟେ ପ୍ରଭାବୀ ଔଷଧ ବାହାର କରିବାକୁ ପଡିବ। ଚିକିତ୍ସା ବିଜ୍ଞାନ ପାଇଁ ଏହା ଗୋଟେ ଚ୍ୟାଲେଞ୍ଜ ପାଲଟିଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ସବୁ ଦେଶ, ସବୁ ସଂସ୍ଥା ପାଇଁ ପ୍ରାଥମିକତା ହେଇଛି କିଭଳି ଭାବରେ ଏହାର ପ୍ରଭାବ କମ କରିବା ପାଇଁ ଗୋଟେ ଔଷଧ କିମ୍ବା ଏହାର ପ୍ରଭାବ କମ କରିବା ପାଇଁ ଗୋଟେ ଟୀକା ବିକାଶ କରାଯାଇପାରିବ। ଏବଂ ଭାରତ ଭଳି ଗୋଟେ ଜନବହୁଳ ରାଷ୍ଟ୍ରରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଗତ କିଛି ଦିନ ହେଲା ପାଖାପାଖି 20,000 ପ୍ରତିଦିନ, ପ୍ରତି 24 ଘଣ୍ଟାରେ 20,000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଭାରତ ପାଇଁ ଏହା ଏକ ଚିନ୍ତାର କାରଣ। ଏବଂ ଯେଉଁଭଳି ଭାବରେ ଭାରତ ବାୟୋଟେକ୍ ଯୋଉ ପର୍ଯ୍ୟାୟରେ ପହଞ୍ଚିଛି, ନିଶ୍ଚିତ ଭାବରେ ଏହା ଗୋଟେ ଉତ୍ସାହ ଯୋଗାଇଛି ବିଭିନ୍ନ ସଂସ୍ଥାମାନଙ୍କୁ ଏହାର ପ୍ରଭାବୀ ଔଷଧ ବା ଟୀକା ବାହାର କରିବା ପାଇଁ। କିନ୍ତୁ ଏଇ ଯୋଉ ସମୟ ସୀମା ଧାର୍ଯ୍ୟ କରାଯାଇଛି, ୟା ଭିତରେ ଏଇ ଟୀକା ପ୍ରସ୍ତୁତ ହେଇପାରିବ, ତାକୁ ନେଇକି ଗୋଟେ ବଡ ଦ୍ୱନ୍ଦ୍ୱ ଲାଗି ରହିଛି ନିଶ୍ଚିତ ଭାବରେ।
ନିହାତି ଭାବରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବର୍ତ୍ତମାନ ସମୟରେ ଦେଖାଦେଇଛି। ଗୋଟିଏ ପଟେ ଆଇସିଏମ୍ଆର୍ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ଜଲ୍ଦି ଏଇ ଟୀକାକୁ ନେଇକି ଯାହା ସମୟ ଦିଆଯାଇଛି ଏ ବାବଦରେ, ସେ ନେଇକି ଅଗଷ୍ଟ 15 ସୁଦ୍ଧା ଭାରତରେ କରୋନା ଟୀକା ଉପଲବ୍ଧ ହେବ। ଆଉ ଚିକିତ୍ସା ମହଲରେ ମଧ୍ୟ ଏହାକୁ ନେଇ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଛି, ଦ୍ୱନ୍ଦ୍ୱ ଦେଖାଦେଇଛି। ଧନ୍ୟବାଦ ସୁଶୀଲ, ତମାମ ସୂଚନା ପାଇଁ।